ଜନ୍ମମାଟିରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପାଗ ଖରାପ ଯୋଗୁଁ ସଡ଼କ ପଥରେ ପଶ୍ଚିମବଙ୍ଗ କଲାଇକୁଣ୍ଡାରୁ ଆସିଲେ ରାଇରଙ୍ଗପୁର। ସଜେଇ ହୋଇଛି ଶାଶୁଘର ଗାଁ ପାହାଡ଼ପୁର। ଏମ୍ସ ସାଟେଲାଇଟ୍ ସେଣ୍ଟର କଲେ ଉଦ୍ଘାଟନ। ମରିଯାଉଛି ମାନବିକତା, ନୃଶଂସ ହେଉଛି କି ମଣିଷ? ରାୟଗଡ଼ା କଲ୍ୟାଣ ସିଂହପୁରରେ ପିଲା ଚୋର ସନ୍ଦେହରେ ରାଜ୍ୟ ବାହାରର ଯୁବକ ଯୁବତୀଙ୍କୁ ମରଣାନ୍ତକ ଆକ୍ରମଣର ଭିଡିଓ ଭାଇରାଲ। ଚୁଟି ଘୋଷାଡ଼ିଲେ, ଡ୍ରେସ୍ ଚିରି ମାଡ଼ ମାରିଲେ, 16 ଜଣଙ୍କୁ ବାନ୍ଧିଲା ପୋଲିସ। ପାହାଳ ପ୍ରଭାତ ବେହେରା ହତ୍ୟା ମାମଲା, ପୋଲିସ କବ୍ଜାରେ ଅଭିଯୁକ୍ତ। ହେଲେ ହତ୍ୟାକାଣ୍ଡର ଖିଅ ପାଉନି ପୋଲିସ। ନ୍ୟାୟ ପାଇଁ ଥାନା ଘେରିବା ସହିତ ପୋଲିସକୁ 3 ଦିନର ଡେଡଲାଇନ୍ ଦେଲେ ପରିବାର। 4 ମାସ ପରେ ପ୍ରଭାତଙ୍କର ହୋଇଥାନ୍ତା ବାହାଘର। ଅଳିଆ ଆବର୍ଜନାରେ ଭର୍ତ୍ତି କଟକର ପେଟା ନାଳ। ବର୍ଷ ବର୍ଷ ଧରି ପୁନରୁଦ୍ଧାରର ପ୍ରତିଶ୍ରୁତି ମିଳୁଥିଲେ ବି ବଦଳୁନି ଚିତ୍ର। ସରକାର ବଦଳିଯିବା ପରେ ପୁନରୁଦ୍ଧାର କାମ ସମ୍ପୂର୍ଣ୍ଣ ବନ୍ଦ। ଦୁର୍ଗନ୍ଧମୟ ପରିବେଶ ଭିତରେ ଅସନ୍ତୋଷ ସଭିଙ୍କର। ନାଳ ଅବସ୍ଥା ସଙ୍କଟରେ ଥିବା ମାନିଲେ ମେୟର। ଏବେ ଜଙ୍ଗଲ ଛାଡ଼ି ଗାଁରେ ପଶିଲା ଦନ୍ତା। ଦେବଗଡ଼ ରିଆମାଳ ବ୍ଲକ ମହାସିନ୍ଧୁବାସୀଙ୍କ ନିଦ ହଜାଇଛି ଗୋଠଛଡ଼ା ହାତୀ। ବାରମ୍ବାର ଗାଁରେ ପଶିବାରୁ ଲୋକେ ଆତଙ୍କିତ। ହାତୀର ଗତିବିଧି ଉପରେ ରଖିଛି ବନ ବିଭାଗ ନଜର। ଏବଂ ଗୋଟିଏ ଘରେ ମଣିଷ ସହିତ ରହୁଥିଲେ 28 ବିଷଧର ସାପ। ଭଦ୍ରକ ବ୍ଲକ ଭଟପୁର ଗାଁର ସନାତନ ବେହେରାଙ୍କ ଘରୁ 2ଟି ନାଗୁଣୀ ଓ 26 ଛୁଆ ଉଦ୍ଧାର। ବର୍ଷା ଦିନ ପାଇଁ ଘରର ମାଟି କାନ୍ଥରେ ରହି କରୁଥିଲେ ବଂଶ ବିସ୍ତାର।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର କିଣନ୍ତୁ କେବଳ କାର ବଜାରରୁ।